ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା, ନକଲି ପୋଲିସ କରୁଛି ଗଞ୍ଜେଇ ଚାଲାଣ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅଞ୍ଚଳରେ ଚାଲାଣ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅଞ୍ଚଳରେ ପୋଲିସ ପୋଷାକ ପିନ୍ଧି ଗାଡ଼ିରେ ପୋଲିସ ଲେଖି ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଏଭଳି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଓର୍କେଲ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ବାଲିମେଳା ଛକ ଡାଇକ୍ 3 ମୁଖ୍ୟ ରାସ୍ତାରେ ଖଡ଼ିକାଝୁଡ଼ି ନିକଟରେ ଏସ୍ଆଇ ମିଲମ ମଜୁମଦାରଙ୍କ ନେତୃତ୍ୱରେ ଏକ ଟିମ୍ ଜଗି ରହିଥିଲେ। ଏହି ସମୟରେ ଏକ ଫେକ୍ ନମ୍ବର OD 33 B 3676 ଲେଖାଯାଇଥିବା ଇନୋଭା କାରକୁ ଅଟକାଇଥିଲେ। ଗାଡ଼ିରେ ପୋଲିସ ଲେଖାଯାଇଥିବା ବେଳେ ବସିଥିବା ବ୍ୟକ୍ତିମାନେ ମଧ୍ୟ ପୋଲିସ ବେଶରେ ଥିଲେ। ସେମାନଙ୍କୁ କେଉଁ ଅଞ୍ଚଳରୁ ପୋଲିସ ବୋଲି ପଚାରିବାରୁ ସେମାନେ ନିଜକୁ ବିହାର ପୋଲିସ ବୋଲି ପରିଚୟ ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ ଓଡ଼ିଶା ରାଜ୍ୟରେ ଲାଗିଥିଲା। ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ସେମାନଙ୍କ କଥାବାର୍ତ୍ତା ତାଳମେଳ ନଥିବାରୁ ସେମାନଙ୍କ ଗାଡ଼ି ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚାଲାଣକାରୀମାନେ ହେଲେ ରାଜୀବ କୁମାର ଏବଂ ଆକାଶ କୁମାର। ଦୁଇ ଜଣ ଅଭିଯୁକ୍ତ ବିହାର ପାଟଣା ମୌଜିପୁର ଏବଂ ସରିସ୍ତାବାଦ ଗାଁର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମୁଜାଫରପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତେବେ ସେମାନେ ଏହି ଗଞ୍ଜେଇକୁ ନାକା ମାମୁଡ଼ି ଅଞ୍ଚଳରୁ ନିଜ ବିହାରକୁ ଚାଲାଣ କରୁଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅର୍କେଲ ଥାନା ଅଧିକାରୀ ସୌମେନ୍ଦ୍ର ତ୍ରିପାଠୀ ସୂଚନା ଦେଇଛନ୍ତି।
ରାତିରେ ଆମର ନାକମୁଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର ଏସ୍ଆଇ ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଧ୍ୟାରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ, ମାନେ ଜଙ୍ଗଲ ପ୍ୟାଚ୍ ଡ୍ରେସ୍ରେ ଥିଲେ। ତାଙ୍କୁ ଅଟକେଇଲା ପରେ, ଅଟକେଇକି ତାଙ୍କ ନାଁ ପଚାରିଲା ବେଳକୁ ସେମାନେ ସସ୍ପିସିୟସ୍ ଲାଗିଲା ଏବଂ ଗାଡ଼ି ଚେକ୍ କଲା ବେଳକୁ ସେଥିରୁ 1 କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ କେସ୍ ହେଇଛି। ସେ ତିନି ଜଣଙ୍କୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ସେମାନେ ଗାଡ଼ିରେ ମଧ୍ୟ ପୋଲିସ ଏସ୍କର୍ଟ ବୋଲି ଗୋଟେ ଷ୍ଟିକର ମଧ୍ୟ ମାରିଥିଲେ ଏବଂ ଜଣେ ଲୋକ ଖସିକିରି ପଳେଇଛି।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।